ହ୍ୟାଲୋ ଭାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କୁ ସ୍ୱର୍ଣ୍ଣନୀୟ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବା। ଆଜି ଯୋଉଟା ହବ, ଏଇଟା ଜହ୍ନି ଅଛି। ଜହ୍ନିକି ମୁଁ ଭଲ ଭାବରେ ଧୁଆଧୁଇ କରିକି ତ କାଟି ଦେଇଛି। ଆଉ ତା ଦେହରେ ଏଠି ପକେଇ ଦେଇଛି ଆଳୁ ବି ଭଲ ଭାବେ ଧୁଆଧୁଇ କରିଦେଇଛି। ଆଉ ଆଜି ଏଇ ଯୋଉ ରେସିପିଟା କରିବା, ଏଇଟା ବିନା ପୋସ୍ତକରେ ଆଜି ପୋସ୍ତକ କରିବା ଜହ୍ନି ଆଳୁ। ତ କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା। ତା ପାଇଁକା ଏଠି ମୁଁ କାଟିକି ରଖିଦେଇଛି ପିଆଜ, ଆଉ ଏଠି ଛୋଟ ଛୋଟ କରିକି କାଟି ଦେଇଛି ଟିକେ ଯୋଉ ଲଙ୍କା ଦିଟା ଆଉ ରସୁଣ ଏଠି ରଖିଛି। ତ ଆକୁ ଏତିକି ଜିନିଷ ମିଶେଇକିରି ଆଜି ଆମେ ବିନା ପୋସ୍ତକରେ ଜହ୍ନି ଆଳୁ ପୋସ୍ତକ କରିବା। ତ କେମିତି କରିବା, ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ତେଲ ମୁଁ ଅଲରେଡ଼ି ଦେଇଦେଇଛି ତା ଦେହରେ। ତ ସୋରିଷ ତେଲରେ କରିବା, ତ ସେଥିପାଇଁ ଏଠି ତେଲ ଅଲରେଡ଼ି ଆମର ଗରମ ହେଇଗଲାଣି। ଆଉ ତେଲକୁ ଆମେ ତା ଦେହରେ କାଟିକି ରଖିଥିବା ଏଇ ଜହ୍ନି ଆଉ ଆଳୁକୁ ତାକୁ ତା ଦେହରେ ଦେଇଦେବା। କାହିଁକିନା ଆଗେ ଆକୁ ଭଲ ଭାବରେ ଆଗେ ଭାଜିକି ଆଗେ ବାହାର କରିବା, ତାପରେ ସେକେଣ୍ଡ ପ୍ରୋସେସ ଆରମ୍ଭ କରିବା। ତ ଏଠି ତେଲ ଆମର ଗରମ ହେଇଗଲାଣି, ତେଲ ପକେଇ ଦେଇଛି। ତ ଦେଖନ୍ତୁ, ଏଠି ସବୁ ପକେଇଦେବା। ତାକୁ ଏବେ ଆମେ କଣ କରିବା, ଅଳ୍ପ ଟିକେ ଲୁଣ ଦେଇକରି ତାକୁ ଆମେ ଘୋଡ଼େଇ ଘୋଡ଼େଇକା ଟିକେ ଭାଜିବା। ଦେଖନ୍ତୁ, ଅଧିକ ଏତିକି ଦେବା ଲୁଣ, କାହିଁକି ନା ଜହ୍ନିଟା ପୁରା ଇଏ ହେଇଗଲା, ପାଣି ବାହାରିବା ଦେହରୁ ବାହାରିଗଲା ପରେ ପୁରା ଅଳ୍ପ ହେଇଯିବ। ସେଥିପାଇଁ ଅଳ୍ପ ଆଗେ ଲୁଣ ଦେଇଥିବା, ପଛରେ ଦରକାର ହେଲେ ଆଉ ଟିକେ ଲୁଣ ଦେବା। ତ ତାକୁ ଭଲ ଭାବରେ ଇଏ କରିକି ତାକୁ ଆମେ ମିକ୍ସ କରିକି ଘୋଡ଼େଇକିରି ଛାଡ଼ିଦେବା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବଢ଼ିଆ ଭାବରେ ମୋର ଏଇଟା ଅଫିସ ଭାଜି ହେଇଗଲାଣି। ଅବିକା ଆ ଦେହରେ କଣ କରିବା, ଆଳୁ ବି ସିଝି ଆସିଲାଣି। ଯୋଉ ତେଲ ଦେଇଛି, ଏବେ ତେଲକୁ କଣ କରିବା, ଅଳ୍ପ ଟିକେ ଗୋଟେ ଜାଗାକୁ କାଢିଦବା। ତ ଦେଖନ୍ତୁ, ଏଠି ମୁଁ ତେଲ ବାହାର କରିଦେଲି। ଏବେ ଆକୁ ବି କଣ କରିବା, ଗୋଟେ ଜାଗା ବାହାର କରିଦେବା। ତେଲ ଯୋଉ ବାହାର କରିଥିଲି, ତା ଦେହରେ ଅଳ୍ପ ତେଲ ଏଥିରେ ଦେଇକିରି ପଞ୍ଚ ଫୁଟଣ ବି ତା ଦେହରେ ପକେଇବା। ପଞ୍ଚ ଫୁଟଣ ଭଲ ଭାବରେ ଆଗେ ଫୁଟି ଆସିଲା ପରେ କାଟିକି ରଖିଥିବା ଲଙ୍କା ଆଉ ରସୁଣକୁ ଆଗେ ପକେଇଦବା। ତାକୁ ବି ଭଲ ଭାବରେ ଆଗେ ମିକ୍ସ କରିଦବା। ତାକୁ ଟିକେ ଭାଜି ହେଇ ଆସିଲା ବେଳକୁ ତା ଦେହରେ କାଟି ରଖିଥିବା ପିଆଜକୁ ବି ପକେଇଦବା। ତ ଦେଖନ୍ତୁ, ଏଠି ପିଆଜଟା ଭଲ ଭାବରେ ହେଇ ଆସିଲା ବେଳକୁ ତା ଦେହରେ ପକେଇଦବା ବିଲାତି। ତ ବିଲାତିକି ଟିକେ ସମୟ ପାଇଁ ଏମିତି କରିକିରି ତାକୁ ବି ଆମେ ଘୋଡ଼େଇକି ଛାଡ଼ିଦବା। ବିଲାତି ଜଲ୍ଦି ମାନେ ସିଝିଯିବା ପାଇଁକା ତା ଦେହରେ ଆମେ ଅଳ୍ପ ଟିକେ ଲୁଣ ପକେଇବା, କାହିଁକିନା ଆମେ ଇଏ ଦେହରେ ପକେଇଥିଲେ ବି ଜହ୍ନି ଆଳୁ ଇଏ କଲା ବେଳକୁ, ସେଥିପାଇଁ ଆ ଦେହରେ ଜଷ୍ଟ ଅଳ୍ପ ଟିକେ ଲୁଣ ପକେଇଦବା। ତାକୁ ମିକ୍ସ କରିକି ଘୋଡ଼େଇଦବା। ତ ଚାଲନ୍ତୁ ଦେଖିବା, ଅବିକା ମୋର ଅବିକା ହେଇ ଆସିଲେ ଭଳି ତାକୁ ବାହାର କରିଦବା। ତ ଟମାଟର ବି ଆମର ଭଲ ଭାବରେ ବି ହେଇ ଆସିଲାଣି। ତାକୁ ଟିକେ ଟିକେ ପିଠା କାଳିଆରେ ଟିକେ ଦବେଇଦବା। ଅବିକା ହାଇ ଆଞ୍ଚ କରିକିରି ଅବିକା କଣ କରିବା, ତା ଦେହରେ ରଖିଥିବା ଏଇ ଜହ୍ନି ଆଉ ଆଳୁକୁ ତା ଦେହରେ ପକେଇଦବା, ଭଲ ଭାବରେ ମିକ୍ସ କରିଦବା। ଆଉ ଏଇଭଳି ଭାବରେ ଆପଣମାନେ କରିକିରି ଥରେ ଖାଆନ୍ତୁ, ପଖାଳ ଭାତରେ ହଉ କି ଗରମ ଭାତରେ ହଉ, ବହୁତ ଟେଷ୍ଟ ଲାଗିବ। ଆଉ ଆପଣମାନେ ଏମିତି କେବେ ବି ନିଶ୍ଚିନ୍ତ କରିକିରି ଖାଇନଥିବେ, ଗ୍ୟାରେଣ୍ଟି। ସେଥିପାଇଁ ଏମିତିକା ଥରେ କରି ଖାଆନ୍ତୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, ଆଉ ଲାଇକ୍ ବି ଗୋଟେ ଲେଖା ଦିଅନ୍ତୁ, କାହିଁକିନା ଲାଇକ୍ ଦେଲେ ମୋତେ ଭଲ ଲାଗୁଛି ଆଉ ମୋର ବି ଇଣ୍ଟରେଷ୍ଟ ବି ବଢୁଛି ଆହୁରି ବି ଭେରାଇଟି ଭେରାଇଟି ସବୁ କରିବା ପାଇଁକା। ତ ଏଇ ଜାଗା ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଲା ଭିତରେ ମୋର ବହୁତ ଭଲ ଭାବରେ ମୋର ଅବିକା ହେଇ ଆସିଲାଣି। ଅବିକା ଆମେ ଆକୁ କ'ଣ କରିବା, କିଛି ସମୟ ପାଇଁକା ଏମିତି ସ୍ଲୋ ଆଞ୍ଚରେ ଟିକେ ଛାଡ଼ିଦେବା। ତାପରେ ଲାଷ୍ଟକୁ ଆ ଦେହରେ ଧନିଆ ପତ୍ର ଦେଇକି ଆମେ ବନ୍ଦ କରିଦେବା। ପୋସ୍ତକ ନଥିଲେ କ'ଣ ହେଲା, ବିନା ପୋସ୍ତକରେ ଜହ୍ନି ଆଳୁ ପୋସ୍ତକ ବି ଟେଷ୍ଟ ବି ଲାଗିପାରିବ। ତ ଚାଲନ୍ତୁ, ଆକୁ ଏବେ ଟିକେ ସମୟ ଘୋଡ଼େଇ ଦେବା। ତ ଦେଖନ୍ତୁ, ଏଠି ମୋର ବହୁତ ଭଲ ଭାବରେ ଅବିକା ହେଇ ଆସିଲାଣି। ଅବିକା ତା ଦେହରେ ଆମେ କ'ଣ କରିବା, ଧନିଆ ପତ୍ର ଦେଇକିରି ବନ୍ଦ କରିଦେବା। ତ ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ। ତ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ପୁଣି ଏମିତି ଗୋଟେ ଭଲ ଭିଡ଼ିଓ ଦେଖାହବ। ରହୁଛି, ବାଏ।